ଦେଖିବାକୁ ଗଲେ ସୌମ୍ୟରଞ୍ଜନ ବହୁତ ଦୋଷ ଅଛି। ଯଦି ସୌମ୍ୟରଞ୍ଜନ ବଞ୍ଚିକି ବି ଥାନ୍ତା, ଆଜି ସେ ମୋ ସହିତ ଏଇଆ କରିଛି, କାଲି ଆଉ କାହା ସହ କରିବା ପାଇଁ ଚାନ୍ସେସ୍ ଅଛି। ଏଇଟା ସତ କଥା, ନିରାଟ।
କିନ୍ତୁ ଆପଣ
ସିଏ ଆମକୁ ଘର୍ଷଣ କରିଛି, ରାସ୍ତା ଉପରେ ଘର୍ଷଣ କରିଛି, ଆଉ ସିଏ ଆମକୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଛି। ତ ଏଠି କହିବାକୁ ଗଲେ attempt to rape and attempt to murder.
ଦୁଇ ଜଣ ନା ଜଣେ?
ଦୁଇ ଜଣ ଭିତରୁ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସୁଥିଲା। ତ ମୁଁ କିଛି ସିଓର ହେଇପାରୁନି ତା ସାଙ୍ଗ ଚଲାଉଥିଲା କି ସେ ଲୋକ ଯିଏ ମୋତେ ବାଡ଼େଇଛି ସିଏ ଚଲାଉଥିଲା, ତ ମୁଁ ସେଇଟା ସିଓର ହେଇ କହିପାରୁନି। ତ ଯିଏ
ଅଭିଯୋଗଟା ଆପଣ ଦୁଇ ଜଣ ଯୁବକଙ୍କ ନାଁରେ ଦେଇଛନ୍ତି ନା ଜଣେ?
ଦୁଇ ଜଣଙ୍କ ଯୁବକ ନାଁରେ ରହିଛି।
ଦୁଇ ଜଣ ଯାକ ଦୁଷ୍କର୍ମ ଉଦ୍ୟମ କରୁଥିବେ।
ଦୁଷ୍କର୍ମ ମୋ ସହିତ ଜଣେ କରିଛି, ଦୁଇ ଜଣ ନୁହଁ। ଜଣେ ମୋ ସହିତ କରୁଛି, ଆଉ ଜଣେ ଜଣଙ୍କୁ ନୁହଁ। କିନ୍ତୁ ଦୁଇ ଜଣଙ୍କ ଭିତରେ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସିଥିଲା। ତ ମୁଁ କହିପାରୁନି କିଏ ଗାଡ଼ି ଚଲାଉଥିଲା, କିଏ ବସୁଥିଲା। ସଡ଼ନ୍ ମୋ ସହିତ ଏମିତି କିଛି ଘଟିଗଲା, ମୁଁ କିଛି ଜାଣି ହିଁ ପାଇଲିନି କ'ଣ ଚାଲିଛି ମୋ ସହିତ। ଆଉ ଗୋଟେ ଲୋକ ମୋ ଆଡ଼କୁ ଏମିତି କାହିଁ, ଯେମିତି ନୃଶଂସ ଭାବରେ ମୋ ଆଡ଼କୁ ମାଡ଼ି ଆସିଲା। ଆଉ ବାକି ରହିଲା, ଆପଣ ଜାଣିପାରୁଥିବେ ସିଏ ପୋଲିସ କନଷ୍ଟେବଳ, ମାନେ ତାଙ୍କର ଷ୍ଟ୍ରେନ୍ଥ ଜାଣିପାରୁଥିବେ। ତାଙ୍କ ଷ୍ଟ୍ରେନ୍ଥ ଆଉ ମୋ ଷ୍ଟ୍ରେନ୍ଥ ଯେମିତି ହେଲେ ବି ଫରକ ରହିଥିବ। ଯେତେ ବି ମୁଁ କିଛି ବି ଯେତେ ବି ଶିକ୍ଷା ନେଇଥାଏ ନା କ'ଣ ପାଇଁ ଯେଉଁ କୌଶଳ ଜନିତ
ଭଉଣୀ, ଆଉ ଗୋଟିଏ କଥା, ଛୋଟିଆ କଥାଟେ ପଚାରିବି। ଯେତେବେଳେ ଆପଣଙ୍କୁ ସେ ଯେ ମୁଣ୍ଡକୁ ଦବେଇଛି ବା ରୋଡ଼କୁ ମାରିଛି ବୋଲି, ହଁ, ଯେଉଁ ଯୁବକ ଜଣକୁ ଆପଣଙ୍କୁ ବାଡ଼େଇଛନ୍ତି ବୋଲି କହୁଛନ୍ତି, ଅଭିଯୋଗଟି ଆଣିଛନ୍ତି, ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଲାଗୁଛି, ତାଙ୍କ ପାଟିରେ ସ୍ମେଲ୍ ବାହାରିବା?
ବାଡ଼େଇଛି। ନାଇଁ ସାର୍, ସେତିକି ସମୟ ମୁଁ ଜାଣିପାରିଲିନି ତାଙ୍କ ସ୍ମେଲ୍ କି ନିଶାସକ୍ତ କହିପାରିବିନି। ମୁଁ ତ ନିଜେ ପଡ଼ିଗଲି ନା, ତ ମୁଁ କେମିତି ପାଟିରୁ ସ୍ମେଲ୍ କେମିତି ବାହାରିବ? ଆପଣ ସେ ସିଚୁଏସନ୍ ଭାବୁନାହାନ୍ତି, ସେ ସିଚୁଏସନ୍ ଯେମିତି ଘଟୁଥିବ, ଜଣେ ଝିଅ କେମିତି ଜାଣିବ ସେ ନିଶାସକ୍ତ ହେଇଛି?
କିଛି ଆପଣ ତ ବେହୋସ ହେଲେ, ବେହୋସ ପୂର୍ବରୁ କିଛି ଜାଣିଛନ୍ତି?
ନାଇଁ ସାର୍, ଜାଣି ହେଇନି। ନାଇଁ ସାର୍, ମୁଁ ଜାଣି ହେଲାନି ନିଶାସକ୍ତ କି କିଛି ବି ମୁଁ କହିପାରିବିନି।
ଏଭଳି କୌଣସି ଘଟଣା ଯୁବତୀଙ୍କ ପ୍ରତି ଏଭଳି ଗୋଟେ ଅମାନୁଷିକ ଭାବରେ ବା ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା, ଟଣାଓଟରା କରିବା, ଏକୁଟିଆ ଝିଅମାନଙ୍କୁ ଦେଖିଲେ ଏଭଳି ଯୁବକମାନେ କରନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଏଇଭଳି କେସ୍ ଘଟିଲେ ପୋଲିସକୁ ପ୍ରଥମେ ଜଣାହେବ। ଆଉ ଯଦି ସ୍ଥାନୀୟ ଲୋକ ଦେଖିଲେ ସ୍ଥାନୀୟ ଲୋକ ଅଟକେଇବାଟା ଜରୁରୀ। ଯଦି ସ୍ଥାନୀୟ ଲୋକ ମୁହଁ ଫେରେଇ ଦେବେ, ତାହେଲେ ସେ ଝିଅ ଆଉ ରହିବନି। ସେ ଲୋକ, ସେ ଝିଅ, ସେ ପିଲା ଯାହା ଚାହୁଁଥିବ ସେ ତା ସହ ସେଇଆ କରିଦେଇ ଯିବ। ତ ପୋଲିସକୁ ଏଠି ପ୍ରଥମେ କଲ୍ କରାଯିବ, ଆଉ ବାକି ସ୍ଥାନୀୟ ଲୋକ ହିଁ ତାକୁ ରୋକିବେ। ନ ରୋକିଲେ, ସ୍ଥାନୀୟ ଲୋକ ମୁହଁ ଫେରେଇ ଦେବେ, ତାହେଲେ ସେ ଝିଅର ଇଜ୍ଜତ ସେଠି ଗଲା।
ସ୍ଥାନୀୟ ଲୋକ ଧରିବେ, ପୋଲିସକୁ ଦେବା, ଆପଣ ଯୁବତୀମାନଙ୍କୁ ବା ମହିଳାମାନଙ୍କୁ ଉଦ୍ଧାର କରିବା ଠିକ୍ ଅଛି, କିନ୍ତୁ ଏଭଳି ନିର୍ମମ ଭାବରେ ପିଟିବା, ଯାହା ମୁଁ ଭିଡ଼ିଓ।
ଆଜ୍ଞା ସାର୍, ସେ ନିର୍ମମ ଭାବରେ ପିଟିଛି, ମୋ ମୁଣ୍ଡ ପିଟିଛି। ଭାବୁନାହାନ୍ତି, ଜଣେ ଲୋକ ମୋତେ ଦେଖିକି ଗଲା, ହଉ ଠିକ୍ ଅଛି, ତୁ ଦେଖିକି ଗଲୁ, ଯଦି ତୁ ମୋତେ ଦେଖିକି ଗଲୁ, ତବେ ତୁ ସାଙ୍ଗେ ସାଙ୍ଗେ ଆସିକି।
ଭଉଣୀ, ଆପଣ ଯେତେବେଳେ ପଡ଼ିଯାଇଥିଲେ, ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗ ବି ପଡ଼ିଯାଇଛନ୍ତି, ଆପଣ ଚିଲେଇଛନ୍ତି, ରାସ୍ତାରେ ଯିବା ଲୋକ ଅଟକିଲେ।
ଆଜ୍ଞା।
ଆପଣ ସେଠି କେତେ ଲୋକ ହଠାତ୍ ଆସିଗଲେ ଆଉ?
ସାର୍, ମୁଁ ସେଠି ସେନ୍ସଲେସ୍ ହେଇଗଲି, ମୋର ଆଉ ସୋର୍ସ ରହିଲାନି, ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଗଲି।
ଏଇ ଯେଉଁ ଏତେ ପରିମାଣରେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ ସେନ୍ସ ଫେରିବା ପରେ ମୋବାଇଲ,
ସେନ୍ସ ପଡ଼ିବା ପରେ ମୋ ପାଖରେ ବେଶୀ ଭିଡ଼ ନଥିଲା। ଲୋକ ଥିଲେ କିନ୍ତୁ ବେଶୀ ଭିଡ଼ ନଥିଲେ। ସେତେବେଳେ ମୋ ନିଜ ଅବସ୍ଥାକୁ ମୁଁ ଦେଖିକି କାନ୍ଦି ପକାଉଥାଏ କି ମୁଁ ଚାଲି ପାରିବିନି, ମାନେ ମୋର ଆଉ ଲୋକଙ୍କ ଉପରେ ନଜର ଗଲାନି, କାରଣ ମୁଁ ସଡ଼ନ୍ ସେନ୍ସଲେସ୍ ହେଇ ପଡ଼ିଗଲି ନା।
ଏତେ ଗହଳି ଆପଣ ଦେଖିନାହାନ୍ତି ସେଠି?
ସେନ୍ସଲେସ୍ ଆସିଲା ବେଳକୁ ମୁଁ ଏତେ ଗହଳି ଦେଖିନି, ମାନେ ଗହଳି ଦେଖିଛି କିନ୍ତୁ କେତେ ଲୋକ ଥିଲେ କ'ଣ ଥିଲେ ମୁଁ କହିପାରିବିନି। ସେତେ ମୁଁ ମୋ ନିଜ ଅବସ୍ଥା ଦେଖିକି କାନ୍ଦି ପକାଉଥାଏ।
ଆପଣ ନିଜେ ପୋଲିସ ଷ୍ଟେସନକୁ ଆସିଲେ ନା ଆପଣ କିଏ ଆଣିଥିଲେ?
ମୁଁ ନିଜେ ଯାଇଛି ପୋଲିସ ଷ୍ଟେସନ।
ସେନ୍ସ ଫେରିଲେ?
ସେନ୍ସ ଫେରିଲା ବେଳେ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରୁ ପୋଲିସ ଷ୍ଟେସନ ଗଲି।
କେଉଁ ମେଡ଼ିକାଲ ଗଲେ?
Hi tech medical.
ସେଇଠୁ ନିଜେ ଦୁଇ ସାଙ୍ଗ ହିଁ ଗଲେ ଥାନାକୁ?
ଦୁଇ ସାଙ୍ଗ ଆମେ ଗଲୁ, ଆମ ଘର ଲୋକଙ୍କ ସହିତ ଗଲୁ।
ଆପଣ ଯେଉଁ ଅଭିଯୋଗ ଆଣିଥିଲେ, ସେ ଦୁଇ ଜଣଙ୍କ ଭିତରୁ ଜଣେ ମରିଯାଇଛନ୍ତି, ହେଲା, ଆଉ ଜଣେ ଅଟକ ଅଛନ୍ତି, ଏ ବିଷୟରେ ଜାଣିଛନ୍ତି କି?
ଆଜ୍ଞା। ହଁ ସାର୍, ମୁଁ ଜାଣିଛି ଅଟକ ଜଣେ ଅଛି, ଜଣେ ମରିଯାଇଛି। ଆଜ୍ଞା, ଜାଣିଛି।
ଜଣେ ମରିଯାଇଛନ୍ତି ବୋଲି ଜାଣିଛନ୍ତି?
ଆଜ୍ଞା।
ସେଇଟା ଯେଉଁ ଆମେ ଚିତ୍ର ଦେଖୁଛେ ମୋବାଇଲରେ, ଲୋକ ପିଟୁଛନ୍ତି ଖାଲି।
ଲୋକ ପିଟିଛନ୍ତି, ସତ କଥା, ଲୋକ ପିଟିଛନ୍ତି, କିନ୍ତୁ ତାକୁ ଏତେ ବି ପିଟା ହେଇନି କି ସେ ମରିଯିବ। ସ୍ପଟ୍ ଡେଥ୍ ତାର ହେଇନି, ସେ ବଞ୍ଚିଛି, ମେଡ଼ିକାଲ ଯାଇଛି, ସବୁ ଠିକ୍ ଅଛି ତାର।
ଭଉଣୀ ଦେଖନ୍ତୁ, ଆପଣ ଚିଲେଇଲେ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ଆସିଲେ, ଆସିବା ପରେ ସେ ଯୁବକ ଜଣକୁ ଅଟକ ରଖିଲେ, ଅନ୍ୟ ତାଙ୍କ ସାଙ୍ଗକୁ ବି ଅଟକ ରଖିଲେ। ଏଭଳି ପିଟି ପିଟି ମାରିଦେବା ଘଟଣାରେ ଆପଣ ଦୁଃଖ ଅନୁଭବ କରୁଛନ୍ତି ନା ନାହିଁ?
ମୋତେ ତ ଲାଗିଲା ସେ ମୋତେ ଜୀବନରୁ ମାରିଦେବ। ଦୁଃଖ କ'ଣ, ମୁଁ ତ ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି।
ଲୋକ ନ ବଞ୍ଚେଇଥିଲେ ଆପଣ ମରିଯାଇଥାନ୍ତେ।
ମୁଁ ମରିଯାଇଥାନ୍ତି। ନିଜେ ଭାବୁନାହାନ୍ତି, ଗୋଟେ ପୁଅଟା ରାସ୍ତା ଉପରେ ମୋ ଗାଡ଼ି ବାଡ଼େଇକି ଗୋଟେ ଝିଅଟାକୁ ଜୋର ଜବରଦସ୍ତି ବାଡ଼େଇଛି ରାସ୍ତା ଉପରେ ମୋ ମୁଣ୍ଡ। ତ ସେ ଚାହିଁଥିଲେ ମୋତେ ମାରିପାରିନଥାନ୍ତା? ଲୋକ ରଖିଲେ ବୋଲି ମୁଁ ବଞ୍ଚିକି ଅଛି। ସେ ଲୋକ ନ ରଖିଥାନ୍ତେ, ମୁଁ ସେଠି ମରିଯାଇଥାନ୍ତି।
ଲୋକ ସେତେବେଳେ ପୋଲିସକୁ ଡାକି ହସ୍ତାନ୍ତର କରିଦେବା କଥା, ଅଥଚ
ପୋଲିସକୁ ଡାକିଛନ୍ତି। ପୋଲିସକୁ ଡାକି ସାରିଲା ପରେ ସେ ଦୌଡ଼ିଛି। ଯେତେ ଅଧିକ ଲୋକ ତା ଆଡ଼କୁ ମାଡ଼ି ଆସିଲେ, ଯେତେ ସେ ଯୁକ୍ତି କରିଛି ମଧ୍ୟ, ଯୁକ୍ତି ଯେତେ ନ ପାରିଛି, ତା ସେ ଗହୀର ଭିତରକୁ ଦୌଡ଼ିଛି। ଦୌଡ଼ିଲା ଭିତରେ ପୋଲିସ ତାକୁ, ଯେଉଁ ପୋଲିସ ଲୋକ, ସ୍ଥାନୀୟ ଲୋକ ତାକୁ ସେଠି ଅଟକେଇ ରଖିଛନ୍ତି। ତା ଗୋଡ଼ ହାତ ବାନ୍ଧିକି ଅଟକେଇଛନ୍ତି। ଯଦି ତା ଗୋଡ଼ ହାତ ନ ବନ୍ଧା ହେଇଥାନ୍ତା, ସେ ଦୌଡ଼ିକି ପଳେଇଥାନ୍ତା।
ହଁ, ଠିକ୍ ଅଛି, ଯଦି ଗୋଡ଼ ହାତ ବାନ୍ଧି ଦେଇକି ବି ତ ଆଉ ସେ କୁଆଡ଼େ ଯାଇପାରିନଥାନ୍ତେ। ଗୋଡ଼ ହାତ ବାନ୍ଧିକି ରଖିଦେଇକି ପୋଲିସକୁ ଦେଇ ଦେଇଥାନ୍ତେ ଜିମା।
ହଁ ସାର୍, ପୋଲିସକୁ ତାକୁ ଦିଆହେଇଛି। ଏମିତି ନୁହଁ କି ତାକୁ ଜୀବନରୁ ମରାଇଛି କି ରାଗିକି ଦୁଇ ତିନିଟା ବାଡ଼େଇଥିବ ଯଦି ବାଡ଼େଇଥିବ, ଏମିତି ନୁହଁ କି ତାକୁ ମାନେ ପୁରା ମାରି ଦେଇଛନ୍ତି। ତାକୁ ମାରି ନାହାନ୍ତି ତାକୁ କେହି ବି।
ଏଇ ଘଟଣାରେ ଗୋଟେ ଜୀବନ ଚାଲିଗଲା, ଆପଣ ଅନୁତପ୍ତ ନୁହନ୍ତି?
ଅନୁତପ୍ତ ତ ମୁଁ ଅଛି। ଜୀବନଟା ଚାଲିଗଲା, ଯଦି ଜୀବନ ମରଣ କଥା, ମୁଁ ତ ଚାହୁଁନଥିଲି କି ସେ ମରିଯାଉ। ଏଇଆ କି ମୁଁ ଚାହୁଁଥିଲି ପୋଲିସ କେସ୍ ହଉ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ, ସବୁ ଚାହୁଁଥିଲି। ମୁଁ ଏମିତି କେବେ ବି ଚାହୁଁନି କି ତାର ଜୀବନ ଚାଲିଯାଉ କି କିଛି ବି।
ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ କିଛି ଆଲୋଚନା ହେଇଛି କି?
ହେଇନି। ଆଜି ଯିବାର ଅଛି ପୋଲିସ ଷ୍ଟେସନ।
ମହିଳା କମିଶନ ଆପଣଙ୍କ ଘରକୁ ଆସିବାର କିଛି ଖବର?
ଆମେ ଯିବାର ଅଛି, ଆମେ ଯିବାର ଅଛି।
କ'ଣ ସେଠି ପୁଣି ଆହୁରି ଅଭିଯୋଗ ଅଛି?
ସେଟା ଗଲେ ହିଁ ଜଣାପଡ଼ିବ।
ଆପଣଙ୍କ ଗାଁ ଲୋକଙ୍କୁ, ବହୁତ ଲୋକଙ୍କୁ ଗିରଫ କରିଛି ପୋଲିସ ଶୁଣାଯାଉଛି। ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ପୋଲିସ ଖୋଜୁଛି, କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ସ୍ଥାନୀୟ ଲୋକ କେହି ବି ତାକୁ ଜାଣିଶୁଣି ବାଡ଼େଇ ନାହାନ୍ତି। ସେ ଯେମିତି ନୃଶଂସ ଭାବରେ ହେଉଛି, ଯିଏ ନାହିଁ ସିଏ ସେଠି ରାଗି ଯାଇଥାନ୍ତା। ଆଉ ସ୍ଥାନୀୟ ଲୋକ ପାଇଁ ମୁଁ ଏଠି ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ଯଦି ତାକୁ ନ ରଖିଥାନ୍ତେ, ନ ବାଡ଼େଇ ମୋତେ ରଖିଥାନ୍ତେ, ତ ସେ ମୁଁ ସେଠି ମରିଯାଇଥାନ୍ତି। ମୋତେ ସେଇଠି ମାରି ଦେଇଥାନ୍ତେ। ନହେଲେ ସେ ମୋତେ ରୁମ୍କୁ ନେବା ପାଇଁ ବି ସେ ମୋତେ କହୁଥିଲା। ତା ସାଙ୍ଗ କହୁଛି, ଚାଲ ତାକୁ ରୁମ୍କୁ ନେଇକି ଚାଲ।
ଆପଣଙ୍କର ଏସବୁ ଯେମିତି ତାକୁ ବାଡ଼େଇଲା ବେଳେ ସବୁ ଭିଡ଼ିଓଟି ହେଉଛି, ଆପଣଙ୍କୁ ଯେତେବେଳେ ସେ ବାଡ଼ଉଛି, ଦୁଷ୍କର୍ମ ଉଦ୍ୟମ କରୁଛନ୍ତି, ସେ ଭିଡ଼ିଓ ଅଛି?
ନାଇଁ ସାର୍, ସେ ଭିଡ଼ିଓ କଥା ମୁଁ କହିପାରିବିନି। କାହା ପାଖରେ ଥିବ ନଥିବ ମୁଁ ଜାଣିନି ସେ ଭିଡ଼ିଓ କଥା। I witness ତ ମୁଁ ନିଜେ ରହିଲି, ତା ସାଙ୍ଗ ବି ତ ଥିଲା ନା ସେଠି। ସେ ତ I witness ନିଜେ ରହିଲା ତା ସାଙ୍ଗ। ତ ଯଦି ବି ଏଠି ଆପଣ ଡାଉଟ୍ ହେଉଛି, ପୋଲିସ ତ ନିଜେ ହିଁ I ୱିଟନେସ୍କୁ ପଚାରୁଥିବ। ତା ସାଙ୍ଗ ତ ନିଜେ ଛିଡ଼ା ହେଇଥିଲା ସେଠି।
ଏଟା ସେ ଜାଣିଶୁଣି ଅସଦାଚରଣ?
ଜାଣି ଶୁଣିକି, ଏଇଟା ଜାଣି ଶୁଣିକି। ସେ ମୋ ଫେସ୍ ଦେଖିଛି। ଫେସ୍ ଦେଖି ସାରିଲା ପରେ ବି ମୋ ଡ୍ରେସ୍ ଚିରିଛି। ତାପରେ ମୋତେ କହୁଛି, ଚାଲ ତାକୁ ରୁମ୍କୁ ନେଇକି ଚାଲ। ଏଇଟା ଜାଣି ଶୁଣିକି, ଅଜାଣତରେ ନୁହଁ।
ତଥାପି ବି ଯେଉଁଭଳି ଘଟଣାଟି ଘଟିଲା, ଦେଖନ୍ତୁ, ଗୋଟେ ଯୁବତୀଙ୍କୁ, ଦୁଇ ଯୁବତୀଙ୍କୁ ଏକୁଟିଆ ଦେଖିକି ଏଭଳି ପଛରେ ଗୋଡ଼େଇବା, ଆକ୍ରମଣ କରିବା, ଆକ୍ସିଡେଣ୍ଟ କରିବା ଏବଂ ତାଙ୍କ ଡ୍ରେସ୍ ଚିରିଦେବା, ଦୁଷ୍କର୍ମ ଅସଦାଚରଣ କରିବା, ଇଏ ଗୋଟେ ବି ନିନ୍ଦନୀୟ ଘଟଣା। ତାପରେ ଯେଉଁ ସ୍ଥାନୀୟ ଲୋକମାନେ ଅଟକ ରଖିବା, ପୋଲିସକୁ ଡାକିବା, ଜିମା ଦେବା, ଇଏ ବି ଠିକ୍ ଅଛି, କିନ୍ତୁ ନୃଶଂସ ଭାବରେ ପିଟି ଦେବାଟା?
ନାଇଁ, ତାକୁ ନୃଶଂସ ଭାବରେ ପିଟା ହେଇନି, ଏଇଟା ଭୁଲ କଥା। ତାକୁ ନୃଶଂସ ଭାବରେ ପିଟା ହେଇନି। ତାକୁ ପିଟି ପିଟି କେହି ଲୋକ ମାରି ନାହାନ୍ତି। କାହିଁକି ସେ ବଞ୍ଚିଥିଲା, ସବୁ ଠିକ୍ ଥିଲା। ସେ ପୋଲିସ ଆଗରେ ଯେମିତି ହେଉଥିଲା, ଭିଡ଼ିଓ ଫିଡ଼ିଓରେ ଆପଣ ଦେଖୁଥିବେ, ସେ ବଞ୍ଚିଥିଲା। ସେ ତାକୁ ଲୋକ କେହି ମାରି ଦେଇନାହାନ୍ତି।
ସମସ୍ତେ କହୁଛୁ କି ପୋଲିସ ଆଗରେ ପୋଲିସକୁ ମାରି ଦିଆଗଲା।
ପୋଲିସ ଆଗରେ ଆପଣ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ସେ ତ ଠିକ୍ ଥିଲା। ତ ପୋଲିସ ତାକୁ ମେଡ଼ିକାଲ ନେଇକି ଯାଇଥିଲା, ଫାଷ୍ଟ ନେଇକି ଯାଇଥିଲା 12।
ଦି ହାତ ଦି ଗୋଡ଼କୁ ବନ୍ଧା ହେଇଛି, ତାକୁ ଗୋଟେ ବାଉଁଶ କି କୌଣସି ଗୋଟେ ବଡ଼ ଖମ୍ବଟେ ଆଣିକି ତାକୁ ଝୁଲେଇକି ନିଆଯାଉଛି ଗାଈ ଗୋରୁ ଭଳିଆ।
ସେ ସେମିତି ନୃଶଂସ, ଯେମିତି ପାଗଳ ଭଳିଆ ହେଉଥାଏ। ତ ମାନସିକ ସ୍ଥିତି ଯେମିତି ଠିକ୍ ନଥାଏ, ସେ ସେମିତି ପାଗଳ ଭଳିଆ ହେଉଥାଏ। ସେ ରାସ୍ତା ଉପରେ ଯେମିତି ହେଉଥାଏ, ଆପଣ ଭିଡ଼ିଓ ଦେଖନ୍ତୁ ଯେ ସେ ମୋ ସହିତ ବି ଯେମିତି ହେଉଥାଏ। ମୋତେ ସଡ଼ନ୍ ମାନେ ଯେମିତି ଓହ୍ଲେଇଲା, ମୋତେ ଲାଗିଲା କି କ'ଣ ଏମିତି ମୋ ସହିତ, ମୋତେ ମଣିଷତ୍ୱ ମାନବିକତା ତାର କିଛି ନାହିଁ। ତାକୁ ଦେଖିକି ଯିଏ ନାହିଁ ସିଏ ଡରି ଯାଇଥାନ୍ତା, ଯେକୌଣସି ଝିଅ ନାହିଁ ସିଏ ଡରିଥାନ୍ତା।
ଏଇ ଯେଉଁ ଘଟଣା ହେଲା, ଲୋକଙ୍କୁ ଗିରଫ ତ ନିଶ୍ଚିତ ଭାବରେ କରିବ କମିଶନରେଟ୍ ପୋଲିସ, ଛାଡ଼ିବ ନାହିଁ।
ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ଠିକ୍। ଯଦି ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିବ, ନେକ୍ସଟ ଟାଇମ୍ ଯେତେବେଳେ ଏମିତିଆ ଘଟଣା ଘଟିବ, ସ୍ଥାନୀୟ ଲୋକ କେବେ ବି ଛିଡ଼ା ହେବେନି। ଥରେ ବାସ୍ ପୋଲିସକୁ କଲ୍ କରିଦେବେ, ପୋଲିସ ଆସିଲେ ଆସନ୍ତୁ, ନ ଆସିଲେ ନ ଆସନ୍ତୁ, ସ୍ଥାନୀୟ ଲୋକ ତାଙ୍କ ବାଟରେ ପଳେଇବେ। ଆପଣ ଚାହୁଁଛନ୍ତି ନେକ୍ସଟ ଟାଇମ୍ ବି ଏଇଆ ହଉ, ଲୋକ ମାନେ ଝିଅମାନଙ୍କ ସହିତ ଯେତେବେଳେ ଏମିତି ହେବ, ସ୍ଥାନୀୟ ଲୋକ ବାସ୍ କଲ୍ କରି ପଳେଇବେ। ପୋଲିସ ଆସିବାକୁ 10 ମିନିଟ୍ 5 ମିନିଟ୍ ଯାହା ବି ସମୟ ଲାଗିବ, ସେ ପୁଅ ତା ସହିତ ସବୁ ଆଇଦର ତାକୁ ମାରିଦେବ କି ତାକୁ କୁଆଡ଼େ ନେଇ ପଳେଇବ, ଯାହା କରିବା କଥା ସେ ତାର କରିଦେବ।
ଏଇ ଘଟଣାରେ ଆପଣଙ୍କ ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଭରସା ଅଛି, ନ୍ୟାୟ ଉପରେ ଭରସା ଅଛି, ଆପଣଙ୍କୁ ବି ନ୍ୟାୟ ମିଳିବ ଆଉ ମୃତ ସୌମ୍ୟରଞ୍ଜନ ସ୍ୱାଇଁକୁ ବି ନ୍ୟାୟ ମିଳିବ?
ଦୁଇ ଜଣଙ୍କୁ ନ୍ୟାୟ ମିଳିବାଟା ହିଁ ଠିକ୍।
ସୌମ୍ୟରଞ୍ଜନ ସ୍ୱାଇଁକୁ କେମିତି ନ୍ୟାୟ ମିଳିବ? ଆପଣ ମନା କରୁଛନ୍ତି।
ସୌମ୍ୟରଞ୍ଜନ ସାହୁ କହିବାକୁ ଗଲେ ତାର ବହୁତ ଦୋଷ ଅଛି। ଗୋଟେ ଝିଅଟାକୁ ରୋକିକି ରାସ୍ତା ଉପରେ ବାଡ଼େଇବା, ତା ସହ ତା ଡ୍ରେସ୍ ଫ୍ରେସ୍ ଚିରିଦେବା,
କ'ଣ କରିବା?
ଦେଖିବାକୁ ଗଲେ ସୌମ୍ୟରଞ୍ଜନ ବହୁତ ଦୋଷ ଅଛି। ଯଦି ସୌମ୍ୟରଞ୍ଜନ ବଞ୍ଚିକି ବି ଥାନ୍ତା, ଆଜି ସେ ମୋ ସହିତ ଏଇଆ କରିଛି, କାଲି ଆଉ କାହା ସହ ଝିଅ ସହିତ କରିବା ପାଇଁ ଚାନ୍ସେସ୍ ଅଛି। ଏଇଟା ସତ କଥା।
ଆପଣ ଚାହୁଁଛନ୍ତି ଯେ ଦୁଇ ଜଣ ଯାକୁ ନ୍ୟାୟ ମିଳୁ, ଆପଣଙ୍କୁ ନ୍ୟାୟ ମିଳୁ, ସୌମ୍ୟରଞ୍ଜନ ସ୍ୱାଇଁକୁ ମଧ୍ୟ
ନ୍ୟାୟ ମିଳୁ। କାହିଁକି ସେ ଅନ୍ୟାୟ ବାଟରେ ଯିବ?
ଆପଣ ଯେଉଁ ଦୁଷ୍କର୍ମ ଯେଉଁ ଉଦ୍ୟମ କରିଛନ୍ତି, ଆପଣଙ୍କ ପ୍ରତି କେବଳ ସଦାଚରଣ ହେଇଛି ନା ଆପଣଙ୍କ ସାଙ୍ଗ ସହିତ ମଧ୍ୟ?
କିଛି ଅସଦାଚରଣ ହେଇନି, ଯାହା ହେଇଛି ମୋ ସହିତ ହେଇଛି।